ବନବାସ କାହାଣୀର ପୁନରାବୃତ୍ତି ଏ ବହିରେ ହେଇପାରିବନି ଜାଗେଶ୍ୱରୀ। ଏ କଳିଙ୍ଗ, ମୋ ରାଜା ଆଦିତ୍ୟ ଏଠି ଗର୍ଜନ ନିଷ୍ପତ୍ତିରେ ଅଟଳ ମହାମେରୁ। ତମମାନଙ୍କର ବାଧ୍ୟ ବାଧକତା ମତେ କେବେ ପ୍ରଭାବିତ କରିପାରିବନି। ମୁଁ ବୃଦ୍ଧ ହେଇପାରେ, ହେଲେ ନିର୍ବୋଧ ନୁହଁ। ମୋ ମାଟି ମାର ପଦମର୍ଯ୍ୟାଦାକୁ ମୁଁ କେବେ କ୍ଷୁଣ୍ଣ ହବାକୁ ଦେବିନି। ନିଜର ଇଚ୍ଛାକୁ ସାରା ଜୀବନ ଛାତି ଭିତରେ ଲୁଚେଇ ରଖ ମହାରାଣୀ, କେବେ ବି କହିବାକୁ ଇଚ୍ଛା କରନି, କାରଣ ଏ କଳିଙ୍ଗ ଅବିଜିତ କଳିଙ୍ଗ, ଅପରାଜୟ କଳିଙ୍ଗ। ମା ମାଟିର ସୁରକ୍ଷା, ମା ମାଟିର ପଦମର୍ଯ୍ୟାଦାକୁ ଗୋଟେ ଅଯୋଗ୍ୟ ହାତକୁ ଟେକିଦବା ମୋର ଇଚ୍ଛା ବିରୁଦ୍ଧ। ନୀରବ ରହିବା ତୁମ ପାଇଁ ମଙ୍ଗଳଦାୟକ।